ହ୍ୟାଲୋ ଦୋସ୍ତ, ଜୟ ଭୋଲେନାଥ। ଆଜି ଆମେ ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ମାଂସ ତରକାରୀ ରୋଷେଇ କରିବା। ପ୍ରଥମେ କଢ଼ାରେ ତେଲ ପକାଇଦେଲେ, ତେଲ ଟିକେ ଗରମ ହେଇଗଲେ ସେଥିରେ ଜିରା ଟିକେ ପକାଇଦେବା। ତାପରେ ସେଥିରେ ଡାଲଚିନି, ତେଜପତ୍ର, ଆପଣଙ୍କର ଆଉ ଯେଉଁ ଗରମ ମସଲା ଥିବ ସେଥିରେ ଆଡ଼୍ କରିପାରନ୍ତି। ତାପରେ ସେଥିରେ ପିଆଜ, କିଛି କଟା ପିଆଜ ପକାଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ, ଆପଣ ଟମାଟୋ ସେଥିରେ ଛାଡ଼ିପାରନ୍ତି କିମ୍ବା ପରେ ବି ଛାଡ଼ିପାରନ୍ତି। ଟିକେ ପିଆଜକୁ ଭଲସେ ଭାଜିବେ ତେଲରେ। ପିଆଜର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ, ଯେମିତି କଲର୍ ଟିକେ ପିଆଜଟା ପୁରା ମଉଳିଯିବ। ଦେନ୍ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଟିକେ ତାକୁ ପିଆଜ ସହିତ ମିକ୍ସ କରିଦେବା ଟିକେ। ତାପରେ ସେଇଟା ଟିକେ ତା'ର ବାସ୍ନା ଟିକେ କଟିଗଲା ପରେ, ତାପରେ ସେଥିରେ ଆମେ ଶୁଖା ମସଲା ସବୁ ଆଡ଼୍ କରିଦେବା। ଶୁଖା ମସଲାରେ ଆମର ଫାଷ୍ଟ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଯେହେତୁ ଆମେ ଚିକେନର ହଳଦୀ ମ୍ୟାରିନେଟ୍ କରିକି ରଖିଛନ୍ତି, ତେଣୁକରି ହଳଦୀ ଆପଣ ଦେଖିକି ପକାଇବେ। ତାପରେ ଲଙ୍କା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ ପକାଇବା। ରାଗ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରନ୍ତି। ତାପରେ ସେଥିରେ ଧନିଆ ପାଉଡ଼ର ଟିକେ ପକାଇଦେବା। ବାକି ଜିରା ପାଉଡ଼ର ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଥିଲେ ଆପଣ ଏ ଟାଇମ୍ରେ ଆଡ଼୍ କରିଦେବେ। ଚିକେନ୍ ମସଲା ଟିକେ ପକାଇବା। ମୁଁ ଟିକେ ଟିକେ ଏଇଥିପାଇଁ କହୁଛି, କାହିଁକିନା ଚିକେନର କ୍ୱାଣ୍ଟିଟି ହିସାବରେ ଆପଣ କେତେ କରୁଛନ୍ତି, ସେଇ ହିସାବରେ ଆପଣ ମସଲା ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ଟମାଟୋ ଏଇଥିପାଇଁ ଦେଇଛି, ଚିକେନ୍ କଷିବା ସହିତ ସହିତ ଟମାଟୋ ବି ସାଥିରେ ହେଇଚାଲିଯିବ, ସେଥିପାଇଁ। ମସଲା ପୁରା ଏଠି ଆମର ରେଡ଼ି ହେଇଗଲାଣି, କାହିଁକିନା ଦେଖୁଛନ୍ତି ଚାରିପଟରେ ତେଲ ଛାଡ଼ିଗଲାଣି। ଏବେ ଚିକେନଟା ଆଡ଼୍ କରିଦେଲି। ଚିକେନ୍ ସହିତ ମୁଁ ଏଠି ଆଳୁ ବି ଆଡ଼୍ କରିଦେବି, କାହିଁକିନା ମୁଁ ଆଳୁ ଭାଜିକି ନେଇନି, ଏମିତି ନର୍ମାଲି କଞ୍ଚା ଆଳୁ ନେଇଛି। ଆପଣ ଯଦି ଚାହାନ୍ତି, କ୍ୱାଣ୍ଟିଟି ଯଦି ଅଧିକ ଅଛି, ତାହେଲେ ଆପଣ ଆଳୁକୁ ଆଗେ ଫ୍ରାଏ କରିନେବେ, ତାପରେ ଚିକେନ୍ କିଛି ସମୟ କଷିଲା ପରେ ଆଡ଼୍ କରିବେ। ଯେହେତୁ ମୁଁ କଞ୍ଚା ଆଳୁ ନେଇଛି, ସେଥିପାଇଁ ଷ୍ଟାର୍ଟିଂରୁ ଆଡ଼୍ କରିଦେଉଛି। ଭଲସେ ମସଲା ସହିତ ମିକ୍ସ କରିନେବା ଚିକେନ୍ ଆଳୁକୁ। ତାପରେ ଭଲସେ ମିକ୍ସ କରିସାରିଲା ପରେ ତାକୁ ଢାଙ୍କିକି ରଖିବା, କାହିଁକିନା ଚିକେନର ପାଣି ବାହାରିବ। ପାଣିଟା ମରିବା ପର୍ଯ୍ୟନ୍ତ ମଝିରେ ମଝିରେ କଷୁଥିବେ। ମୁଁ ମଝିରେ ମଝିରେ ସେଟାକୁ ଭିଡ଼ିଓଟାକୁ ସ୍କିପ୍ କରିଦେଇଛି, ଆପଣ କାଢ଼ିକି ଡାଙ୍ଗଉଥିବେ, ନହେଲେ ତଳି ଲାଗିଯିବ। ତାପରେ ଚିକେନ୍ ମୋର ପୁରା କଷା ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିବି। ଆପଣ ଆର ସାଇଡ଼୍ରେ ପାଣି ଟିକେ ଗରମ ପାଣି ଦେଲେ ଭଲ, ଯଦି ନ ଅଛି ନର୍ମାଲି ଥଣ୍ଡା ପାଣି ବି ଦେଇପାରିବେ, କଥା ନାହିଁ। ଟିକେ ପାଣି ଆଡ଼୍ କରିଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେଉଛି। ଆଉ ଗୋଟେ କଥା, ମୁଁ ଚିକେନରେ ଯେହେତୁ ଲୁଣ ମୁଁ ମୋ ହିସାବରେ ପକାଇ ଦେଇଥିଲି, ତ ଆପଣ ସେଇ ହିସାବରେ ଚିକେନ୍ ଲୁଣଟା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ପକାଇବେ।
ସେ କିଛି ଇଏ କରିବେନି। ମୁଁ ସେଥିପାଇଁ ଲୁଣ ତାକୁ, ମୋର ଲୁଣ ବାଲାନ୍ସ ହିସାବରେ ରହିଛି, ମୁଁ ଅଳ୍ପ ପକାଇଛି, ସେଇଟା ଦେଖେଇନି। ଏବେ ଚିକେନ୍ ପୁରା ଫୁଟିଗଲାଣି। ତାକୁ ଏଥିରେ ରଖି ଗରମ ମସଲା ଆଡ଼୍ କରିଦେଲେ, ଧନିଆ ପତ୍ର।